ଦର୍ଶକ ବନ୍ଧୁ, ମନ୍ଦିରର ଅର୍ଥ ହେଲା ନିଜର ମନକୁ ଗୋଟିଏ ଜାଗାରେ ସ୍ଥିର ରଖିବା। ନିଜର ଚଞ୍ଚଳ ମନକୁ ଗୋଟିଏ ଜାଗାରେ ଏକାଗ୍ର କରିବା ପାଇଁ ଭାରତ ବର୍ଷରେ ଏକରୁ ଅନେକ ମନ୍ଦିରର ନିର୍ମାଣ କରାଯାଇଛି। ଏଥିରେ ବାସ୍ତୁକଳାର ସୌନ୍ଦର୍ଯ୍ୟ ସହିତ ଭବିଷ୍ୟତକୁ ଆଖି ଆଗରେ ରଖି ଏସବୁ ତିଆରି କରାଯାଇଛି। ତେବେ ଭୌଗୋଳିକ ଜ୍ଞାନର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଆଉ ଏହା ହିଁ କାରଣ ଅଟେ କି ଏହି ବିଶାଳ ଏବଂ ଭବ୍ୟ ମନ୍ଦିର ତପସ୍ୱୀଙ୍କ ଭଳି ଆଜି ମଧ୍ୟ ତଟସ୍ଥ ରହିଛି। ଯୁଗ ବିତିଗଲାଣି, କିନ୍ତୁ ଏହି ମନ୍ଦିର ଆଜି ବି ନିଜର ଗାଥା ବହନ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ସେହି ମନ୍ଦିରମାନଙ୍କ ବିଷୟରେ କଥା ହେବା, ଯେଉଁ ମନ୍ଦିରର ନିଜସ୍ୱ ଅନୋଖା ରହସ୍ୟମାନ ରହିଛି, ଯାହା ଆପଣମାନଙ୍କୁ ଭାବିବାକୁ ବାଧ୍ୟ କରିଦେବ। ତେବେ କହି ରଖୁଛୁ କି କିଛି ମନ୍ଦିରର ନିର୍ମାଣ ଖଜାଣାକୁ ଲୁଚେଇବା ପାଇଁ ଏବଂ ଏହାର ସୁରକ୍ଷା କରିବା ପାଇଁ ହିଁ କରାଯାଇଥିଲା। ଏହି ମନ୍ଦିରରେ ଏହି ଖଜାଣା ପର୍ଯ୍ୟନ୍ତ ପହଞ୍ଚିବାକୁ ଗୁପ୍ତ ଦ୍ୱାରମାନ ମଧ୍ୟ ରହୁଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେହିଭଳି 10 ଗୋଟି ରହସ୍ୟମୟ ମନ୍ଦିର ସମ୍ପର୍କରେ କଥା ହେବା। ନମ୍ବର 1ରେ କରଣୀ ମାତା ମନ୍ଦିର। କରଣୀ ମାତା ମନ୍ଦିର ମୂଷାମାନଙ୍କ ପାଇଁ ବିଖ୍ୟାତ ଅଟେ। ଏହି ମନ୍ଦିରଟି ବିକାନେରରେ ରହିଛି। ଏଠାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ବିଦେଶରୁ ମଧ୍ୟ ଅନେକ ଲୋକ ଏଠାକୁ ଆସନ୍ତି। ଆପଣମାନେ ବୋଧହୁଏ ଜାଣିନାହାନ୍ତି, କରଣୀ ମାତାଙ୍କୁ ଦୁର୍ଗାଙ୍କର ଅବତାର ବୋଲି କୁହାଯାଏ। ଏହି ମନ୍ଦିରକୁ ମୂଷା ମନ୍ଦିର ମଧ୍ୟ କୁହାଯାଏ। ଏଠାରେ ମୂଷାମାନଙ୍କୁ ଭକ୍ତିର ସହିତ ଖାଇବାକୁ ମଧ୍ୟ ଦିଆଯାଏ। ତେବେ ଚାଲିବା ସମୟରେ ଆପଣମାନଙ୍କୁ ଏହି ମନ୍ଦିରରେ ଟିକିଏ ସାବଧାନ ରହିବାକୁ ପଡ଼ିବ, କାରଣ ଯଦି ମୂଷା ଆପଣଙ୍କର ପାଦ ତଳେ ଆସିଯାଏ ବା ଆପଣଙ୍କ ପାଦ ତଳେ ଦବିଯାଏ, ତାହେଲେ ଭାବି ନିଅନ୍ତୁ କି ଏକ ବଡ଼ ଅଶୁଭ ଆଗକୁ ଘଟିବାକୁ ଯାଉଛି। ଆଉ ଯଦି ସଂଯୋଗବଶତଃ ମୂଷା ଆପଣଙ୍କ ପାଦ ଉପରେ ଚଢ଼ିକି ପଳାଇଗଲା, ତାହେଲେ ଭାବି ନିଅନ୍ତୁ କି ଆପଣଙ୍କ ଉପରେ ଦେବୀଙ୍କର ଅପାର କୃପା ରହିଛି। ଯଦି ଏଠାରେ ଆପଣ ଧଳା ମୂଷା ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ସୌଭାଗ୍ୟର କଥା ଅଟେ, ଅର୍ଥାତ୍ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବ। ତେଣୁ ଏହି ମନ୍ଦିର ଆପଣ ନିଶ୍ଚୟ ଯାଆନ୍ତୁ। ନମ୍ବର 2ରେ କନ୍ୟାକୁମାରୀ ଦେବୀ ମନ୍ଦିର। ଏହି ମନ୍ଦିର ସମୁଦ୍ର ତଟରେ ହିଁ ତିଆରି କରାଯାଇଛି। ଆପଣମାନଙ୍କୁ କହି ରଖୁଛି କି ଏହି କନ୍ୟାକୁମାରୀ ମନ୍ଦିର ମା ପାର୍ବତୀଙ୍କର କନ୍ୟା ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ନିଜର ଅଣ୍ଟା ଉପରକୁ ବସ୍ତ୍ରମାନ କାଢ଼ିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଏହି ଦର୍ଶନର ଲାଭ ଉଠାଇ ପାରିବେ। ଏହି ମନ୍ଦିରର ନିର୍ମାଣର କାହାଣୀ ବହୁତ ହି ଆଶ୍ଚର୍ଯ୍ୟଜନକ ଅଟେ। କୁହାଯାଏ କି ଏହି ସ୍ଥାନରେ ଦେବୀଙ୍କର ବିବାହ ହେଇପାରିନଥିଲା। ବିବାହ ପାଇଁ ରଖାଯାଇଥିବା ଡାଲି, ଚାଉଳ ସବୁ ସାମଗ୍ରୀ ମାଟି ଏବଂ ପଥରରେ ପରିଣତ ହେଇଗଲା। ଆଜି ମଧ୍ୟ ଏଠାରେ ଥିବା ବାଲିରେ ଚାଉଳ, ଡାଲି ପରି କଙ୍କଣ ଏବଂ ପଥରମାନ ମହଜୁଦ ରହିଛି। ଏଠାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିବ। ନମ୍ବର 3ରେ କୈଳାସ ପର୍ବତ। ଦର୍ଶକ ବନ୍ଧୁ, ଏହି ଜାଗାକୁ ମେରୁ ରିଲିଜିୟସ୍ ସ୍ପଟ ମଧ୍ୟ କୁହାଯାଏ। ଏହି ମନ୍ଦିର ହିମାଳୟର ସବୁଠାରୁ ଉଚ୍ଚ ସ୍ଥାନରେ ଅବସ୍ଥିତ ମାନସରୋବରରେ ରହିଛି। ଲୋକମାନଙ୍କର ବିଶ୍ୱାସ ରହିଛି କି ଏହି ସ୍ଥାନରେ ମହାଦେବ ସ୍ୱୟଂ ବିରାଜମାନ। ଭୂଗୋଳ ବିଜ୍ଞାନ ଅନୁସାରେ ଏହା କେନ୍ଦ୍ରବିନ୍ଦୁ ଅଟେ। ଏହା ପାଖରେ ହିଁ ମେରୁ ପର୍ବତ ରହିଛି। ଏହି ଜାଗାକୁ ସମ୍ମାନ ପୂର୍ବକ ଦେବଲୋକ ମଧ୍ୟ କୁହାଯାଏ। କଣ ଆପଣମାନେ ଏହି ଜାଗାକୁ ଯିବାକୁ ଚାହିଁବେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ନମ୍ବର 4ରେ ଶନି ସିଙ୍ଗାପୁରୀ। ଦର୍ଶକ ବନ୍ଧୁ, ଏହି ପ୍ରସିଦ୍ଧ ଶନି ମନ୍ଦିର ମହାରାଷ୍ଟ୍ରର ଅହମଦନଗରରେ ଅବସ୍ଥିତ। ଏହି ମନ୍ଦିର ମଧ୍ୟ ବହୁତ ହି ପ୍ରସିଦ୍ଧ ଅଟେ। କଥା ହେଲା କି ଏହି ମନ୍ଦିରରେ ଶନି ଦେବଙ୍କର ଆକାର ପଥର ରୂପରେ ରଖିକି ପୂଜା କରାଯାଉଛି। ଏହା ଏକ ଖୋଲା ସ୍ଥାନରେ ଅବସ୍ଥିତ। ଏକ ବଡ଼ ଚଉତରା ଉପରେ ଶନିଦେବଙ୍କର ଏକ ବିଶାଳ ଶିଳା ଅବସ୍ଥିତ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ସିଙ୍ଗାପୁର ସହରରେ ଶନି ଦେବଙ୍କର ଏତେ ପ୍ରକୋପ ରହିଛି କି ପୁରା ସହରରେ କାହାର ମଧ୍ୟ ଘର କିମ୍ବା ଦୋକାନରେ ନା ତାଟି ନା କବାଟ ରହିଛି, ନା ହିଁ ରହିଛି ଝରକା। ତିଜୋରିରେ ମଧ୍ୟ ତାଲା ପଡ଼େ ନାହିଁ। କବାଟ ଝରକା ବଦଳରେ ଏଠାରେ ପରଦା ଟାଙ୍ଗି ଦିଆଯାଏ। ଆପଣମାନଙ୍କୁ କହି ରଖୁଛୁ କି ଭଗବାନ ଶନିଦେବଙ୍କ ଭୟରେ ଏହି ସ୍ଥାନରେ କେବେ ମଧ୍ୟ ଚୋରି ଡକାୟତି ହୁଏ ନାହିଁ। ଏଠାରେ ଦଣ୍ଡ ସ୍ୱୟଂ ଶନିଦେବ ନିଜେ ହିଁ ଦିଅନ୍ତି। ଶନିଦେବଙ୍କୁ ମନେ ପକାଇବା ପାଇଁ ହଜାର ଲୋକ ଏଠାକୁ ଆସିଥାନ୍ତି। କଣ ଆପଣମାନେ ଶନି ସିଙ୍ଗାପୁରକୁ ଯାଇଛନ୍ତି? ଆପଣଙ୍କର ଅନୁଭୂତି ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ନମ୍ବର 5ରେ ସୋମନାଥ ମନ୍ଦିର। ଦର୍ଶକ ବନ୍ଧୁ, ହିନ୍ଦୁ ମନ୍ଦିର ମଧ୍ୟରେ ଏହି ମନ୍ଦିର ବହୁତ ହି ଖାସ୍ ଅଟେ। 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଗଣନା ସର୍ବପ୍ରଥମେ କରାଯାଏ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗ କେବେ ଆକାଶରେ ଝୁଲୁଥିଲା, ଯାହାକୁ ଆକ୍ରମଣକାରୀମାନେ ଭାଙ୍ଗିଦେଲେ। କୁହାଯାଏ କି ଏଠାରେ 24 ଲିଙ୍ଗର ସ୍ଥାପନା କରାଯାଇଛି। ଏହି ମନ୍ଦିରର ନିର୍ମାଣ ଚନ୍ଦ୍ରଦେବ କରିଛନ୍ତି। ତେବେ କୁହାଯାଏ କି ଏହି କଥାର ଉଲ୍ଲେଖ ଋଗ୍ବେଦରେ ରହିଛି। ଏହି ସ୍ଥାନ ସବୁବେଳେ ହିଁ ରହସ୍ୟମୟୀ ରହିଆସିଛି। ଏହି ମନ୍ଦିର ଉପରେ 17 ଥର ଆକ୍ରମଣ କରାଯାଇଥିଲା ଏବଂ ଏହାକୁ ଭଙ୍ଗା ମଧ୍ୟ ଯାଇଥିଲା, କିନ୍ତୁ ଏହାର ବାରମ୍ବାର ନିର୍ମାଣ ମଧ୍ୟ କରାଯାଇଥିଲା। ଆପଣମାନଙ୍କୁ କହି ରଖୁଛୁ, ଏହା ସେହି ସ୍ଥାନ ଅଟେ ଯେଉଁଠାରେ ଭଗବାନ କୃଷ୍ଣ ନିଜର ଶରୀରକୁ ତ୍ୟାଗ କରିଥିଲେ। ନମ୍ବର 6ରେ କାମାକ୍ଷା ମନ୍ଦିର। ଏହି ମନ୍ଦିର ତାନ୍ତ୍ରିକ ମାନଙ୍କର ଗଡ଼ ଅଟେ। ଏଠାରେ ତନ୍ତ୍ର ମନ୍ତ୍ରର ସାଧନା କରାଯାଏ। ଏହା ମାତାଙ୍କର 51ତମ ପୀଠ ମଧ୍ୟରୁ ଏକ ଖାସ୍ ପୀଠ ଅଟେ। ଯେତେବେଳେ ଆପଣ ଆସାମ ଯିବେ ତ ଗୌହାଟୀ ଯାଇକି ଏହି ମନ୍ଦିରର ଦର୍ଶନ ନିଶ୍ଚୟ କରିବେ। ଏଠାରୁ ଆପଣ ତ୍ରିପୁରା ସୁନ୍ଦରୀ ମାତାଙ୍ଗୀ ମନ୍ଦିର ଦର୍ଶନ କରିପାରିବେ। ଏଠାରେ ମାନ୍ୟତା ରହିଛି କି ବର୍ଷକୁ ଥରେ ଆମ୍ବୁବାଚି ପର୍ବ ସମୟରେ ମା ଭଗବତୀ ରଜସ୍ୱଳା ହେଇଥାନ୍ତି, ଆଉ 3 ଦିନ ଲଗାତାର ଭାବରେ ମା ଭଗବତୀଙ୍କର ଋତୁସ୍ରାବ ହୋଇଥାଏ। ନମ୍ବର 7ରେ ଅଜନ୍ତା ଏଲୋରା ମନ୍ଦିର। ଦର୍ଶକ ବନ୍ଧୁ, ଯଦି ଆପଣ ଅଜନ୍ତା ଏଲୋରାକୁ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଏହା ଉପରେ ଦିଆଯାଇଥିବା ବ୍ୟାଖ୍ୟାନକୁ ନିଶ୍ଚୟ ଶୁଣନ୍ତୁ। ଏହି ମନ୍ଦିର ରହସ୍ୟମୟ ଗୁମ୍ଫା ଅଟେ, ଯାହା ମହାରାଷ୍ଟ୍ରର ଔରଙ୍ଗାବାଦ ପାଖରେ ଅବସ୍ଥିତ। ଏଠାରେ ବହୁତ ବଡ଼ ବଡ଼ ପଥରକୁ କାଟିକି ଏହି ମନ୍ଦିରକୁ ତିଆରି କରାଯାଇଛି। ପ୍ରାୟତଃ 29ଟି ଗୁମ୍ଫା ଅଜନ୍ତାରେ ଉପଲବ୍ଧ ରହିଛି। 34ଟି ଗୁମ୍ଫା ଏଲୋରାରେ ଅବସ୍ଥିତ। ଏହାକୁ ଐତିହାସିକ ପ୍ରପର୍ଟି ବୋଲି ଘୋଷଣା କରାଯାଇଛି। ତେବେ ପ୍ରାଚୀନ କାଳରେ ଏହା ଏକ ତପସ୍ଥଳୀ ଥିଲା। ନମ୍ବର 8ରେ ଖଜୁରାହ ମନ୍ଦିର। ଏହା ଏକ ମନ୍ଦିର ନୁହଁ, ବରଂ ମନ୍ଦିର ମାନଙ୍କର ଗୁଚ୍ଛ ଅଟେ। ଏହି ମନ୍ଦିରର ମୂର୍ତ୍ତି ଯୌନକ୍ରିୟା ଉପରେ ଆଧାରିତ ଅଟେ। ଏହି ମନ୍ଦିର ମଧ୍ୟପ୍ରଦେଶର ଛତରପୁରଠାରେ ଅବସ୍ଥିତ। ଏହା ଏକମାତ୍ର ଏପରି ମନ୍ଦିର ଅଟେ ଯେଉଁଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି। ଭାରତୀୟ ବାସ୍ତୁକଳାର ଏହା ଏକ ଉଦାହରଣ ଅଟେ। ଏହାର ନିର୍ମାଣ 900ରୁ 1100 ଖ୍ରୀଷ୍ଟାବ୍ଦ ମଧ୍ୟରେ ହିଁ ହେଇଥିଲା। ଏହାକୁ ଚନ୍ଦେଲି ଶାସକମାନେ ତିଆରି କରିଥିଲେ। ଚନ୍ଦେଲ ଶାସକମାନେ ପ୍ରାୟତଃ 84ଟି ମନ୍ଦିର ତିଆରି କରିଥିଲେ। ଆଉ ରହସ୍ୟମୟ କଥା ଏହା ଅଟେ କି ଏ ପର୍ଯ୍ୟନ୍ତ ମାତ୍ର 22 ଗୋଟି ମନ୍ଦିରକୁ ଖୋଜା ଯାଇପାରିଛି, ବାକି ଏବେ ମଧ୍ୟ ଖୋଜା ଚାଲିଛି। ନମ୍ବର 9ରେ ଉଜ୍ଜୈନର କାଳଭୈରବ ମନ୍ଦିର। ଏହି ମନ୍ଦିରର ଏକ ବିଶେଷ କଥା ଏହା ଅଟେ କି ଏହି ମନ୍ଦିରରେ ଥିବା କାଳଭୈରବର ପ୍ରତିମା ମଦ୍ୟପାନ କରିଥାନ୍ତି। ଏଠାରେ ମିଠା ପ୍ରସାଦ ବଦଳରେ ଠାକୁରଙ୍କୁ ମଦ ଚଢ଼ାଯାଇଥାଏ, ଆଉ ଏହି ମଦକୁ ପ୍ରସାଦ ଭାବରେ ସମସ୍ତଙ୍କୁ ବଣ୍ଟନ ମଧ୍ୟ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ କାଳଭୈରବ ଏହି ମନ୍ଦିରର ସୁରକ୍ଷା କରନ୍ତି। ଆଉ ଦର୍ଶକ ବନ୍ଧୁ, ମଜାର କଥା ହେଲା, ଏହି ମନ୍ଦିରର ବାହାରେ ବର୍ଷର 12 ମାସ ଆପଣମାନଙ୍କୁ 24 ଘଣ୍ଟା ମଦ ମିଳିଯିବ, ତାହା ପୁଣି ଦିନ ରାତି ସବୁବେଳେ 24 ଘଣ୍ଟା। କ'ଣ ଭାବୁଛନ୍ତି? ଏହି ମନ୍ଦିରର ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି ନା? ଏକଥା ମନେ ମନେ ବର୍ତ୍ତମାନ ଭାବୁଛନ୍ତି ନା? ହଁ, କୁହନ୍ତୁ କୁହନ୍ତୁ। ନମ୍ବର 10ରେ ଜ୍ୱାଳାମୁଖୀ ମନ୍ଦିର। ଏହା କାଙ୍ଗଣାରେ ହିମାଚଳର ସୁନ୍ଦର ପ୍ରକୃତି ଭିତରେ ହିଁ ଅବସ୍ଥିତ। ଜ୍ୱାଳାମୁଖୀ ମନ୍ଦିର ମା ସତୀଙ୍କର 57ତମ ପୀଠ ମଧ୍ୟରୁ ଗୋଟିଏ ମହତ୍ୱପୂର୍ଣ୍ଣ ପୀଠ ଅଟେ। ତେବେ ମାନ୍ୟତା ଅନୁସାରେ ଏଠାରେ ମାତାଙ୍କର ଜିଭ ପଡ଼ିଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 1000 ବର୍ଷରୁ ଏଠାରେ ଦେବୀଙ୍କ ମୁହଁରୁ ନିଆଁ ବାହାରୁଛି। ଏହି ମନ୍ଦିରର ଖୋଜ ପାଣ୍ଡବମାନେ ହିଁ କରିଥିଲେ। ଏଠାରେ ଏକ ପାଇପ୍ ମଧ୍ୟ ରହିଛି, ଯେଉଁଠାରୁ ନିରନ୍ତର ଭାବରେ ଗ୍ୟାସ୍ ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ଭାରତ ବର୍ଷର ଏହି ରହସ୍ୟମୟୀ 10 ଗୋଟି ମନ୍ଦିର ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।